ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି ସୁଭଦ୍ରା କାନ୍ଦୁଛି ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ। eKYC ଦାଖଲ, ଆଧାର ଆକାଉଣ୍ଟ ସଂଯୋଗ କରିବାକୁ ବ୍ୟାଙ୍କ ସମ୍ମୁଖରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ ସକାଳ 6ଟାରୁ ମହିଳାମାନେ ଧାଡ଼ିରେ ଛିଡ଼ା ହୋଇ ଲାଇନରେ ଲାଗୁଛନ୍ତି। ଅନେକ ଲାଇନରେ ଛିଡ଼ା ହୋଇ ମଧ୍ୟ ଅନେକ କାମ ହୋଇପାରୁନାହିଁ, ଅନେକ ଘରକୁ ଫେରି ଯାଉଛନ୍ତି, ଯାହାକି ଛୋଟ ଛୋଟ ଛୁଆମାନଙ୍କୁ ଧରି ଖରାରେ ଛିଡ଼ା ହେବାକୁ ପଡ଼ୁଛି। ସେଠାରେ ପିଇବା ପାଣି ସୁବିଧା ମଧ୍ୟ ନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଖରାରେ ରକ୍ଷା ପାଇବା ପାଇଁ ଚାନ୍ଦୁଆ ଓ ପିଇବା ପାଣିର ତୁରନ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଏହାର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକଙ୍କର ଦାବି ହେଉଛି।
ପରିଚୟ ଟିକେ ଦେବେ।
ମୋ ନାଁ ହରିପ୍ରସାଦ ସାହୁ, ମୋହନପାଲି, ଖୋଲାଗିରି ପଞ୍ଚାୟତ। ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କରେ ବହୁତ ଦିନ ହଇରାଣ ହେଇକି ଆମର ଇଆଡ଼େ ମା ଭଉଣୀମାନେ ବହୁତ ହେଇଯାଉଛନ୍ ଆଉ।
ଆପଣ ଏ ଲାଇନ୍ ଲାଗିଛନ୍, ଆପଣଙ୍କର ମିସେସ୍ ଆଇଛନ୍ ଯେ ଲାଇନ୍ ଲାଗିଛନ୍?
ଆଜ୍ଞା।
ବୋଲେ ଆପଣ ମିସେସ୍ ଠିଆ ନାଇଁ ହେଇପାରନ୍ ବୋଲେ ଆପଣ ଲାଇନ୍?
ହଁ, ସେ ଛୁଆ ପିଲା ଧରିକି ସ୍କୁଲକୁ ପଠାବାର ଅଛି, ବହୁତ ଦିନ ଫିରଲୁନ ଆରୁ ସେଥିର୍ଲାଗି ଆମେ ଠିଆ ହେବାର।
କିନ୍ତୁ ଆଜ୍ଞା, ଗୋଟେ କଥା କହିବେ, ଆଜି ଯେଉଁ ସରକାର ଯେନ୍ eKYC ଯୋଜନା, ଯେନ୍ eKYC ମାଧ୍ୟମରେ ଯେନ୍ ଟଙ୍କା ପଠାମି ବୋଲିକି ଯେନ୍ ଏଇଟା କରୁଛେ, କିନ୍ତୁ ଇ ଯେନ୍ ତାମାନେ ଲାଇନ୍ ଲାଗୁଛନ୍ ମା ଭଉଣୀମାନେ, ଛୋଟ ଛୋଟ ଛୁଆମାନଙ୍କର ଏମିତିରି ଧରିକିରି ଆସୁଛନ୍, ତ କାଣା କହିବେ ତାହେଲେ?
ଏଥିରେ ଆମର ପୁରା ମୁଖ୍ୟ ଏଇଟା ପ୍ରତିବାଦ ଦେବାର ପଡ଼ିଲା। ଏଇଟା ଆକ୍ଚୁଆଲି ଆମର ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କରେ ଆମର ଦେଖିବା ଏଇଟା ସୁଭଦ୍ରା କାନ୍ଦୁଛି ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କ ଆଗରେ, ଏଇଟା ଆମେ ନାରା ଦେଉଛୁ। କିନ୍ତୁ ସରକାର ଯେନ୍ ଯୋଜନା କରୁଛନ୍, ସେ ଯୋଜନାଟା ଏଇଟା କମ୍ ସେ କମ୍ ଧ୍ୟାନ ଦେବାର କଥା। ପ୍ରଶାସନ ତରଫରୁ ଏଥିପ୍ରତି କିଛି ଧ୍ୟାନ ଦେବା ଆମର ସ୍ୱର ଉତ୍ତୋଳନ କରୁଛୁ।
କିନ୍ତୁ ଏତ୍କି ଗରମ ହଉଛେ, ଏତ୍କି ତାର ମାନେ ଖରା ହଉଛେ, କିନ୍ତୁ କୌଣସି ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା କରା ନାହିଁ?
ନା, ବ୍ୟବସ୍ଥା କିଛି ନାହିଁ।
ଚାନ୍ଦୁଆ ଦେବାର କଥା, ପାଣି ଦେବାର କଥା।
କିଛି ନାହିଁ। ରାତିରେ 3 ବଜେନୁ ଆସିକିରି ନା ଲାଇନ୍ ଦେବାଟା ଆମର ଆଖି ଦେଖୁଛୁ, 3 ବଜେନୁ ମା ମାନେ।
କିନ୍ତୁ ସରକାରୀ ସ୍ତରରୁ କୌଣସି ଏମିତି ସୁବିଧା ନାଇଁ କରେ?
ଷ୍ଟାଡିୟମର ସିଏମ୍କୁ ଚାରିଟା କାଉଣ୍ଟର କି ପାଞ୍ଚଟା କାଉଣ୍ଟର ବଢ଼ାଲେ କହିଲେ ବି ସେ ଧ୍ୟାନ ନାଇଁ ଦେବା।
କେନ୍ ଗାଁ ଆସିଛ? କେତେ ଦିନ ହେଲାନ ଆସିଲନ ବ୍ୟାଙ୍କକେ? ଯେ ବ୍ୟାଙ୍କ ବାଲେ କାଣା KYC ନା କରୁନ୍ ବୋଲୁଛନ୍ କାଁ?
କରିଛନ୍ ଯେ, ଏଇଟା କରିଛନ୍, ଫେର୍ ବି ଘୁଚେଇ ଦଉଛନ୍।
ଯେ
ଗୋଟେ ଅଲଗାଟା କର ବୋଲୁଛନ୍।
ଅଲଗାଟା କର ବୋଲୁଛନ୍। ଦିନକ ଗୋଟେ ରୁଲ୍ ଚେଞ୍ଜ କରୁଛନ୍।
ହଁ, ଦେଖ, ଏଇଟା କରିଛୁ, ଫେର୍ ମେହନତ କରି 4 ଦିନ ଲଗା ଯାଇକି 50 ଟଙ୍କା ଲଗା ସାରିକି ଫେର୍ ଗୋଟେ ଅଲଗା କର।
ଫେର୍ ହଇରାଣ ହଉଛ। ଏତ୍କି ଗରମ ଖରାରେ ଠିଆ ହଉଛ, ପାଣି ଫାଣି ବ୍ୟବସ୍ଥା କରିଛନ୍?
କିଛି ନାଇଁ ଆଜ୍ଞା।
କିଛି ନାହିଁ, ପାଣି କିଛି ନାହିଁ।